ବ୍ରହ୍ମା ରୁଦ୍ର ଇନ୍ଦ୍ର ଆଦି ଯେ ଚରଣେ ନୀତି ପ୍ରତି ଖଟୁଥାନ୍ତି, ଦାସ ପଣେ ସେବା ଅର୍ଚ୍ଚନା ବନ୍ଦନା ଜାଣେ କାହିଁ ଗୁରୁଦେବ ଅଧମକୁ କର ତ୍ରାହି। ଯୋଉଠି ବ୍ରହ୍ମା ରୁଦ୍ର ଇନ୍ଦ୍ର ମରୁତ ଇତ୍ୟାଦି ଦେବତା ମାନେ ଭଗବାନଙ୍କର ପାଦପଦ୍ମକୁ ସେବା କରୁଛନ୍ତି, ସ୍ତୁତି କରୁଛନ୍ତି, ସେଠି ଆମ ଭଳି ଏକ ନିମିତ୍ତ ସେବକର କଥା କଣ ପ୍ରଭୁ ଶୁଣିବେ? ଆମେ ସେଠି ପ୍ରଭୁଙ୍କ ପାଖରେ ସ୍ତୁତି କଲୁ, ସ୍ତବ କଲୁ, ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇ ପଡିଲୁ। ହେ ପ୍ରଭୁ, ହାତ ଟେକି ଦେଲୁ, ନ୍ୟାଶ୍ରୟମାନ ଜଗଦୀଶ୍ୱର ରକ୍ଷ, ହେ ପ୍ରଭୁ, ଯାହା ଆପଣ କରିବା କଥା କରିବେ। ତାପରେ 2 ଘଣ୍ଟା କାଳ ନନଷ୍ଟପ୍ ଅନର୍ଗଳ ହିନ୍ଦୀ, କୋଉଠି ଟିକେ ଅଟକିନୁ, ପାଣି ମଧ୍ୟ ଟିକେ ପିଇନୁ, 2 ଘଣ୍ଟା ଅନର୍ଗଳ ହିନ୍ଦୀରେ ଆମେ କହିଲୁ।
ଭଗବାନଙ୍କୁ ଆପଣ ଅନୁଭବ କରିଛନ୍ତି?
ଆଜ୍ଞା।
କେମିତି ଅନୁଭବ କରିଛନ୍ତି?
ଭଗବାନଙ୍କୁ ମୋ ନିଜ ଅନୁଭୂତିରେ ମୁଁ ଅନୁଭବ କରିଛି, ମହାପ୍ରଭୁ ଜଗନ୍ନାଥଙ୍କୁ, ମୋର ଗୁରୁ ଗୋବିନ୍ଦଙ୍କୁ ନିଜର ଅନୁଭୂତି। ଆପଣମାନଙ୍କର ଯେତିକି ଭକ୍ତମାନେ ସମସ୍ତେ ଅଛନ୍ତି, ସମସ୍ତ ଭକ୍ତମାନଙ୍କର ମହାପ୍ରଭୁଙ୍କୁ ନେଇ, ଗୁରୁ ଗୋବିନ୍ଦଙ୍କୁ ନେଇ ସମସ୍ତଙ୍କର ଅନୁଭୂତି ଅନୁଭବ ନିଶ୍ଚିତ ଭାବରେ ଅଛି।
ଆପଣଙ୍କର କିଛି ଅନୁଭବ ମୁଁ ଜାଣିବି।
ନିଶ୍ଚିତ ଭାବରେ ମୋର ଅନୁଭୂତି ଅଛି।
ଯେ ମୁଁ ଭଗବାନଙ୍କୁ ଅନୁଭବ କରିଛି, ଭଗବାନ ଅଛନ୍ତି ଏ ସଂସାରରେ ଆଉ ମୋ ପାଖରେ ଅଛନ୍ତି।
ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଆମର ଦିଲ୍ଲୀରେ ପ୍ରୋଗ୍ରାମ ଥାଏ ଗଣେଶ ପୂଜା। ଏବେ ତ ଗଣେଶ ପୂଜା ଘନେଇ ଆସିଲାଣି। ସେତେବେଳେ ଗତ ବର୍ଷ କଥା, ଆମେ 2022 ମସିହା ଗଣେଶ ପୂଜା କଥା ଆମେ ଆପଣଙ୍କ ପାଖରେ କହୁଛୁ। ସେଇ ଗଣେଶ ପୂଜାରେ ଆମର ଦିଲ୍ଲୀରେ ସତ୍ସଙ୍ଗ ଥାଏ। ତ ଆମେ ଦିଲ୍ଲୀ ବାହାରିଲୁ, ଆମ ସହିତ ଓଡ଼ିଶାର ଜଣେ ଲୋକ ମଧ୍ୟ ଆମ ସହିତ ଯାଉଥାନ୍ତି, ବାପା, ମୁଁ। ଆମେ ଯାଇ ପହଞ୍ଚିଲୁ, ଏୟାରପୋର୍ଟରେ ପହଞ୍ଚିଲୁ। ତାପରେ ତାଙ୍କ ସହିତ ପୁଣି ଫ୍ଲାଇଟରେ ଗଲୁ, ଯାଇକି ଦିଲ୍ଲୀରେ ପହଞ୍ଚିଲୁ। ଗଲା ବେଳକୁ ସେ ପୁରା ଯଥାଯଥ ସମ୍ମାନ ଆମକୁ ପ୍ରଦାନ କରି ତାଙ୍କର ଅତିଥି ଗୃହରେ ନେଇକି ଆମକୁ ବସେଇଲେ। ସେଠୁ ଆମେ ତାଙ୍କୁ ପଚାରିଲୁ, ଆଜ୍ଞା, ଆମେ ଓଡ଼ିଆରେ କହିବୁ ନା ହିନ୍ଦୀରେ କହିବୁ? ନା, ଦେଖନ୍ତୁ, ଆମର ଏଠି 95% ଲୋକ ହେଲେ ଓଡ଼ିଆ ଲୋକ ଆଉ 5% ହିନ୍ଦୀ ଲୋକ। ଆପଣ ଖାଲି ଟିକେ ସମସ୍ତଙ୍କୁ ପ୍ରଣାମ କରିବା ପାଇଁ ପ୍ରଥମେ ଖାଲି ଟିକେ ହିନ୍ଦୀରେ ଆପଣ କହିଦେବେ, ଆଉ ତାପରେ ପ୍ରବଚନ ଦେଲେ ଆପଣ ଯେତେବେଳେ ବିଷୟବସ୍ତୁକୁ ଆସିଯିବେ, ପ୍ରସଙ୍ଗକୁ ଆସିଯିବେ, ସେତେବେଳେ ଆପଣ ଆପଣଙ୍କ ଧାରାରେ ଓଡ଼ିଆରେ ପ୍ରବଚନ ଦେବେ। ସେଠୁ ଆମେ ଖୁସି ହେଇଗଲୁ, ଯାହା ହଉ, କାରଣ ହିନ୍ଦୀରେ ସେମିତି ଆମେ କହିଦେବୁ, କିନ୍ତୁ ଯାହାହେଲେ ବ୍ୟାକରଣଗତ ତ୍ରୁଟି ଟିକେ ହିନ୍ଦୀରେ ଆମର ରହିଯିବ, ଯେହେତୁ ଆମ ଓଡ଼ିଆ ହେଉଛି ଆମର ଅଭ୍ୟାସ, ତ ବ୍ୟାକରଣଗତ ତ୍ରୁଟି ଆମର ରହିଯିବ। ତ ଆମେ ଚିନ୍ତା କଲୁ ହିନ୍ଦୀରେ କହିବାଟା ଟିକେ ଆମ ପାଇଁ କଷ୍ଟ ହବ, ହୁଏତ ଆମେ କହିଦେଇ ପାରିବୁ, କିନ୍ତୁ ତଥାପି ଆମ ପାଇଁ ହିନ୍ଦୀ କହିବା ଟିକେ କଷ୍ଟ ହବ। ତ ବସିଲୁ ମଞ୍ଚ ଉପରେ। ମଞ୍ଚ ଉପରେ ବସିଲା ପରେ ଆମେ କହିଦେଲୁ ଯେ ଆପଣମାନେ ଯେତିକି ସବୁ ଏଠାରେ ଉପସ୍ଥିତ ଅଛନ୍ତି, ଓଡ଼ିଆ ଲୋକ କେତେ ଅଛନ୍ତି? ମାତ୍ର 10-15ଟି ହାତ ଉଠିଲା। ସେ ମତେ କହିଥିଲେ 95% ଲୋକ, କେତେ ଲୋକ ହୁଅନ୍ତି, ଓଡ଼ିଆ ଲୋକ ହୁଅନ୍ତି, ଆଉ 5% ଲୋକ ହିନ୍ଦୀ ଲୋକ ହୁଅନ୍ତି। ଏଠି ଦେଖିଲା ବେଳକୁ ପୁରା ସମ୍ପୂର୍ଣ୍ଣ ତାର ବିପରୀତ। ଓଡ଼ିଆ ଲୋକ ଯୋଉମାନେ ମାତ୍ର 10-15 ଜଣ ଆସିଛନ୍ତି, ଆଉ ଯେତିକି ଲୋକ ସବୁ ଅଛନ୍ତି, ପାଖାପାଖି 2-3 ହଜାର ଲୋକଙ୍କର ସମାଗମ ସେଠି ହେଇଥାଏ, ଆଉ ସମସ୍ତେ ହଉଛନ୍ତି ହିନ୍ଦୀ। ଆମେ ବଡ ଚିନ୍ତାରେ ପଡିଗଲୁ, କଣ କହିବୁ? ଆପଣ ବିଶ୍ୱାସ କରିବେନି, ଭଗବାନଙ୍କୁ ଶ୍ରୀ ସ୍ତୁତିସ୍ତବ ପ୍ରାର୍ଥନା କଲୁ, ହେ ପ୍ରଭୁ, ମୋର ଗୁରୁଦେବ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ କୁହନ୍ତି, ବ୍ରହ୍ମା ରୁଦ୍ର ଇନ୍ଦ୍ର ଆଦି ଯେ ଚରଣେ ନୀତି ପ୍ରତି ଖଟୁଥାନ୍ତି, ଦାସ ପଣେ ସେବା ଅର୍ଚ୍ଚନା ବନ୍ଦନା ଜାଣେ କାହିଁ ଗୁରୁଦେବ ଅଧମକୁ କର ତ୍ରାହି। ଯୋଉଠି ବ୍ରହ୍ମା ରୁଦ୍ର ଇନ୍ଦ୍ର ମରୁତ ଇତ୍ୟାଦି ଦେବତା ମାନେ ଭଗବାନଙ୍କର ପାଦପଦ୍ମକୁ ସେବା କରୁଛନ୍ତି, ସ୍ତୁତି କରୁଛନ୍ତି, ସେଠି ଆମ ଭଳି ଏକ ନିମିତ୍ତ ସେବକର କଥା କଣ ପ୍ରଭୁ ଶୁଣିବେ? ଆମେ ସେଠି ପ୍ରଭୁଙ୍କ ପାଖରେ ସ୍ତୁତି କଲୁ, ସ୍ତବ କଲୁ, ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇ ପଡିଲୁ। ହେ ପ୍ରଭୁ, ହାତ ଟେକି ଦେଲୁ, ନ୍ୟାଶ୍ରୟମାନ ଜଗଦୀଶ୍ୱର ରକ୍ଷ, ହେ ପ୍ରଭୁ, ଯାହା ଆପଣ କରିବା କଥା କରିବେ। ତାପରେ 2 ଘଣ୍ଟା କାଳ ନନଷ୍ଟପ୍ ଅନର୍ଗଳ ହିନ୍ଦୀ, କୋଉଠି ଟିକେ ଅଟକିନୁ, ପାଣି ମଧ୍ୟ ଟିକେ ପିଇନୁ, 2 ଘଣ୍ଟା ଅନର୍ଗଳ ହିନ୍ଦୀରେ ଆମେ କହିଲୁ।